କରୋନା ମହାମାରୀ ବିଶ୍ୱରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ନାହିଁ, କିନ୍ତୁ ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ନୂଆ ଆକଳନ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଡବ୍ଲ୍ୟୁଏଚ୍ଓର ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଚେତାବନୀ ଦେଇଛନ୍ତି, ନୂଆ ମହାମାରୀ କୋଭିଡ ଠାରୁ ମଧ୍ୟ ଭୟଙ୍କର ରୂପରେ ମଣିଷ ସମାଜର କ୍ଷତି ଘଟାଇବ। ଏଥିରୁ ବଞ୍ଚିବା ପାଇଁ ବିଶ୍ୱକୁ ସଜାଗ ହୋଇ ରହିବାର ଆବଶ୍ୟକତା ରହିଛି। ସୂଚନା ଅନୁସାରେ 76ତମ ବିଶ୍ୱ ସ୍ୱାସ୍ଥ୍ୟ ସଭାରେ ଯୋଗଦେବା ଅବସରରେ ଡବ୍ଲ୍ୟୁଏଚ୍ଓର ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଆକଳନ କରିଛନ୍ତି, ଆଗାମୀ କିଛି ଦିନ ମଧ୍ୟରେ ବିଶ୍ୱରେ ଅନ୍ୟ ଏକ ମହାମାରୀ ଦେଖାଦେବ, ଯାହାକି କୋଭିଡ-19 ଠାରୁ ମଧ୍ୟ ଭୟଙ୍କର ହେବ। ଏଥିରେ କୋଟି କୋଟି ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ। ନୂଆ ମହାମାରୀକୁ ପ୍ରତିରୋଧ କରିବା ନିମନ୍ତେ ବିଶ୍ୱକୁ ଏବେଠାରୁ ସଜାଗ ହୋଇ ରହିବାର ଆବଶ୍ୟକତା ରହିଛି। ଏହାଛଡ଼ା ଟେଡ୍ରୋସ୍ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ପିଢ଼ିକୁ ମହାମାରୀକୁ ପ୍ରତିହତ କରିବା କ୍ଷମତା ରହିଛି, କାରଣ ଏମାନେ ସେହି ଲୋକ ଅଟନ୍ତି ଯେଉଁମାନେ ଅନୁଭବ କରିଛନ୍ତି ଗୋଟିଏ ଛୋଟ ଭାଇରସ ମଣିଷ ସମାଜର କ୍ଷତି କରିଛି। ସୂଚନାଯୋଗ୍ୟ, କରୋନା ମହାମାରୀ ପ୍ରକୋପରେ ବିଶ୍ୱରେ ପ୍ରାୟ 20 ମିଲିୟନ ଲୋକଙ୍କ ପ୍ରାଣହାନି ଘଟିଛି। ଅନେକ ଲୋକ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଛନ୍ତି। କିନ୍ତୁ କିଛିଦିନ ପୂର୍ବରୁ WHO କୋଭିଡ-19କୁ ହେଲ୍ଥ ଏମର୍ଜେନ୍ସିରୁ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।